ଗାଇସ୍, ଦେଖିପାରୁଥିବେ ଆଜି ଗହଳି ଅଛି। ଆଉ ସମସ୍ତେ କ'ଣ ପାଇଁ ଏଠି ଗହଳି ହେଇଛନ୍ତି ତ ଭାବୁଥିବେ ଆପଣମାନେ, ଏଠି କ'ଣ ପାଇଁ ଗହଳି ଅଛି। ତ ଆଜି ହେଉଛି ଆମର ଏଇ ମୂର୍ତ୍ତି ଠିଆ ହେଇଛନ୍ତି, ମୂର୍ତ୍ତି ଅଛନ୍ତି। ତ ଆଜି ହେଉଛି ଏପଟରେ ଆମର ଭସାଣି ଅଛି। ତ ଆଜି ହେଉଛି ଏପଟ ସାଇଡ଼୍ ଭସାଣି ଅଛି, ଡିଜେ ନାହିଁ ଆଜି, ବାଜାରେ ହେବ ଭସାଣି। ଆଉ ଆପଣମାନେ ଦେଖନ୍ତୁ କେତେ ମଜା ଆସୁଛି ଆଉ କ'ଣ କ'ଣ ଆସୁଛି। ଆମ ଭ୍ଲଗ୍ରେ ଟୋଟାଲ୍ କନେକ୍ଟ ରୁହନ୍ତୁ, ଆଗକୁ ଦେଖିବେ ପୁରା ବହୁତ ଭଲ ଭାବରେ ଭସାଣି ହେଉଛି ଆମର। ଆଉ 35,000 ଟଙ୍କା ଦେଇକି ବାଜାବାଲାଙ୍କୁ ଡକା ହେଇଛି, କାହିଁକିନା ଡିଜେ ଚାରିଆଡ଼ୁ ଯେହେତୁ ବନ୍ଦ କରା ଦିଆଯାଇଛି। ତ ଦେଖିପାରୁଥିବେ ମୂର୍ତ୍ତି ଆମର ଏଇ ଟ୍ରାକ୍ଟରଟା ଅଛି, ଏଇ ଟ୍ରାକ୍ଟରରେ ଲୋଡ଼ ହେବେ ମୂର୍ତ୍ତି, ତାପରେ ଭସାଣି ଆରମ୍ଭ ହେବ। ଦେଖିପାରୁଥିବେ ଯେମିତିକି ବର୍ଷା ବି ପଡ଼ୁଛି, ବହୁତ ବୋବାଲ ଦେଖାଯାଉଛି। ଏଇଟା ଆମ ମାଆଙ୍କ ମନ୍ଦିର ରହିଲା, ଦେଖିପାରୁଥିବେ ଯେମିତି ବହୁତ ପାଖରେ। ଆଉ ଏଇଟା ଆମ ସାହି ରୋଡ଼, ଆମ ମନ୍ଦିର ସାହି ରୋଡ଼, ଯେଉଁଠିକି ଆମେ ଯେଉଁ ବାଟେ ଆମେ ଗାଁ ବାଟେ ଦେଇକି ମନ୍ଦିର ଉପରକୁ ଯାଉଛୁ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଭୋଜିର ଆୟୋଜନ ମଧ୍ୟ ଚାଲିଛି ଏପଟେ, ଦେଖିପାରୁଥିବେ ଯେମିତି ଭୋଜିର କାମ ବି ଚାଲିଛି। ଆମ ଭାଇମାନେ, ସାନ ଭାଇ ଗୁଡ଼ା ବସିକି ଭୋଜିର କାମ ଏପଟେ। ମିଲୁ ତ ଏଇଠି ଦେଖୁଥିବେ ଯେମିତି ସବୁ ବ୍ଲଗରେ ମିଲୁ ରେଡ଼ି। ତ ଭାଇନା ଅଛନ୍ତି, ଭାଇନା ସବୁଥିରେ ରେଡ଼ି ପୁରା। ଭୋଜି ବି ରେଡ଼ି ଦେଖୁଛନ୍ତି। ସବୁ ପିଲା ଲାଗି ଦେଖିପାରୁଥିବେ ବର୍ତ୍ତମାନ ଏଇ ମୂର୍ତ୍ତିଟିକୁ ଥୁଆ ହବ ଆମ ଟ୍ରାକ୍ଟର ଉପରେ ମୂର୍ତ୍ତି। ଦେଖିପାରୁଥିବେ ନଡ଼ିଆ ବର୍ତ୍ତମାନ ତଳେ ଦବିକି ଫାଟିଗଲା ପୁରା, ଯାହା ହଉ ଶୁଭ। ଦେଖିପାରୁଥିବେ। ତ ଦେଖିପାରୁଥିବେ ବର୍ତ୍ତମାନ ବାବା କ'ଣ ମେନ୍ ପୁରା ବାବା ଆମର।
ମୁଇଁ ତୋର ପାଗଳି ରାନୀ।
ରେଡି।
ମୋର ପାଗଳ ଦିୱାନା।
ବାଜିଲେ ପୁରା ନାଚିବ। ଆଉ ଗୋଟେ ଠାକୁରଙ୍କୁ ନମସ୍କାର।
ପୁରା ଝାମା।
ତ ଏପଟେ ବାଜା ବି ଆସିଯାଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ରେଡି, ବାଜା ଭାଇମାନେ ବସୁଛନ୍ତି ଆମର, ଦେଖିପାରୁଥିବେ। ପୁରା ଆଗରୁ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଦେଖିପାରୁଥିବେ ଏଇଟା ବି ଆସିଛି, ଏଇଟା ପୁରା ଆଜି ଘୋ ଘା ହବ। ଦେଖିପାରୁଥିବେ ଏ ବାଜା ବି ଆସିଛି ଆଜି, ପୁରା ଦୁଲକେଇବ ପୁରା ଛକ। ଦେଖିବେ ଛୋଟ ପିଲାମାନେ ବର୍ତ୍ତମାନ ମଜାମସ୍ତି କରୁଛନ୍ତି। ଚାଲ, ଚାଲିଛି ବର୍ତ୍ତମାନ ସଜବାଜ। ଏଇଠି ଦେଖିପାରୁଥିବେ। ଆଗରେ ଆହୁରି ଭଲ ଅଛି, ଚାଲ। ହଁ। ଦେଖିପାରୁଥିବେ, ଆପଣମାନଙ୍କର ଯଦି ଅର୍ଡ଼ର ଦେବାର ଥିବ, ଆପଣମାନେ ଢେଙ୍କାନାଳରୁ ଆପଣମାନେ ଅର୍ଡ଼ର ମଧ୍ୟ ଦେଇପାରିବେ। ପସ୍ କରିକି ଆପଣମାନେ ରଖିଦେବେ ଫଟୋ, ନମ୍ବର ବି ଏଇଠି ଅଛି।
ତ ଦେଖିପାରୁଥିବେ ଯୋଉଟା ପୁରା ଲୋକପ୍ରିୟ ବାଜା ଯୋଉଟା ବାଜୁଛି, ଆପଣମାନେ ସମସ୍ତେ ଆସି ଯାଇଛନ୍ତି। ଭାଇ, ଡିଜେ ବି ପୁରା ଫିକା ପଡ଼ିଯିବ ୟା ଆଗରେ, ଇଏ ଯେତିକି ଜୋରସେ ସାଉଣ୍ଡ ହଉଛି। ମାନେ ଏଠି ବାଣ ଲଗା ହଉଛି, ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ଦେଖେଇବି, ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ତାର ପ୍ରୋସେସିଂ ଚାଲିଛି।
ଗାଡ଼ିରେ ଜେନେରେଟର ଦେବା ପାଇଁ କହିଲା ବୋଲି ବାଣ ଫିଟିଂ ହେଲା, ପୁଣି ବାଣ ପାଇଁ ଜେନେରେଟର ନାହିଁ।
ଆଉ କଣ ହେଇଗଲା ବାଲେ ଡାହାଣଟା କାଇଁ ନା ସେଇଟା? ସରିଗଲା। ପୁଅ ଲଗା, ଲଗଉନୁ ଲଗା। ରେଡି। ତ ଦେଖିପାରୁଥିବେ, ଏଇଟା ହଉଛି ଆମ ମନ୍ଦିର ଛକ। ସିଂହବାଜା ପ୍ରୟାସ ଚାଲିଛି ଏଇ ଗାଡ଼ି ଟିକ ଏଇ ଭିତରେ ଆମର ଛକ ଭିତରକୁ ପଶିବା ପାଇଁ। ଏଇ ଗାଡ଼ିଟା ସାୟଦ ଯାଇ ନପାରେ, କାହିଁକି ନା ଏ ଘଣ୍ଟି ଦିଟାକ ବାଜିବ।
ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ହଉଛି ଯେମିତିକି ଏ ଗାଡ଼ିର ହେପଟକୁ ନେବା ପାଇଁ। ଦେଖିପାରୁଥିବେ ଯେମିତି। ଟୋକା ପୁରା ଘୋ ଘା ଦେଖିପାରୁଥିବେ। ଦେଖିପାରୁଥିବେ ସିନ୍ ପୁରା। ଓହୋ, ଏ ଚାକା। ତ ଆଉ ଥରେ ମୁଁ କହି ରଖୁଛି, ଯଦି ଆପଣ ଏଇ ସିଂହବାଜା ଆପଣ ଦେଖିକି ମଗେଇବାକୁ ଚାହିଁବେ, ଆପଣଙ୍କର ବସ୍ କରିକି ନମ୍ବର ରଖିପାରିବେ, ତାଙ୍କର ନମ୍ବରଟେ ରଖିପାରିବେ ଆପଣ ଚାହିଁଲେ। ତାଙ୍କର ଡିଜେ ସେଟଅପ୍ ଟୋଟାଲ ଦେଖିପାରୁଥିବେ, ସବୁ ଅଛି। ଦେଖିପାରୁଥିବେ ବଡ଼ ବଡ଼ ବାସ୍ ବୁଷ୍ଟର,